ଜୟ ଜଗନ୍ନାଥ। ସୁକାନ୍ତି ଓଡ଼ିଆ କିଚେନରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ରୋଡ଼ ସାଇଡ଼୍ରେ ମିଳୁଥିବା ଚିକେନ୍ ରୋଲ୍ର ରେସିପି ନେଇକି ଆସିଛି। ଭିଡ଼ିଓଟିକୁ ଶେଷ ଯାଏଁ ନିଶ୍ଚିନ୍ତ ଭାବରେ ଦେଖନ୍ତୁ, ଜାଣିପାରିବେ। ଆମେ ଏଠି ହାଫ୍ କେଜି ଚିକେନ୍ ନେଇଛୁ। ଚିକେନ୍କୁ ପୁରା ଟିକି ଟିକି କରି କାଟିକି ନେବେ। ଏଇଟାକୁ ଚିକେନ୍ କିମା କୁହାଯାଏ। ଏବେ ଏଥିରେ 2 ଚାମଚ ଦହି ମିଶାଇବା। 1 ଚାମଚ ପାଖାପାଖି ଚିକେନ୍ ପାଉଡ଼ର ଆଡ଼୍ କରିବା। ଏହା ସହିତ କରି ପାଉଡ଼ର ମଧ୍ୟ ହାଫ୍ ଚାମଚ ଆଡ଼୍ କରିବା। ଲୁଣ ସ୍ୱାଦ ଅନୁସାରେ ନେବା। ଅଧ ଚାମଚଠୁ କମ୍ ହଳଦୀ ଗୁଣ୍ଡ। ଏହା ସହିତ 2 ଚାମଚ ଅଦା ରସୁଣ ପେଷ୍ଟ ଆଡ଼୍ କରିବା। ଚିକେନକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ଚିକେନ୍ ରୋଲ୍ର ବେସ୍ ପାଇଁ ମୁଁ ଏଠି 1 କପ୍ ମଇଦା ନେଇଛି। ଏଥିରେ 1 ଚାମଚ ତେଲ ଦେବା। ଅଳ୍ପ ଅଳ୍ପ ପାଣି ଦେଇ ଏହାକୁ ଭଲ ଭାବରେ ଦଳିଦେବା। ଆପଣମାନେ ଚାହିଁଲେ ଅଟାରେ ମଧ୍ୟ କରିପାରିବେ। ରୁଟି ପାଇଁ ଯେମିତି ଅଟା ଦଳା ହୁଏ, ସେମିତି ଦଳା ହେବ। ଏବେ ଏହାକୁ ସାଇଡ଼୍ରେ ରଖିଦେବା। ମସଲା ପାଇଁ କଢ଼େଇରେ 1 ଚାମଚ ତେଲ ନେବା। ତେଲ ପୁରା ଗରମ ହେଲା ପରେ ସେଥିରେ ଏବେ ଆମେ କ୍ୟାପ୍ସିକମ୍ ଆଉ ପିଆଜର କଟା ପକାଇବା। ମୁଁ ଏଠି ଗୋଟେ କ୍ୟାପ୍ସିକମ୍ ଆଉ ଗୋଟେ ପିଆଜକୁ ଏଇଭଳି ପତଳା ପତଳା କରି କାଟିକି ନେଇଛି। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗୁଛି, ତେବେ ଲାଇକ୍ ନିଶ୍ଚିନ୍ତ ଭାବରେ କରନ୍ତୁ। ଏବେ ଟିକେ ହଳଦୀ ଗୁଣ୍ଡ ପକାଇ ଏହାକୁ ଭଲ ଭାବରେ ମିକ୍ସ କରିଦେବା। ମାତ୍ର 5 ମିନିଟ୍ ଏହାକୁ ଭାଜିବେ, ଅଧିକ ସମୟ ଜମା ବି ଭାଜିବେନି। ଏବେ କଢ଼େଇରେ 2 ଚାମଚ ତେଲ ନେବା। ତେଲ ପୁରା ଗରମ ହେଲା ପରେ ଆମେ ସେଥିରେ ଚିକେନକୁ ପକାଇବା। ମୁଁ ଯେଉଁ ପ୍ରୋସେସରେ କହୁଛି, ଆପଣମାନେ ଯଦି ସେମିତି କରିବେ, ପୁରା ରୋଡ଼ ସାଇଡ଼୍ ପରି ଚିକେନ୍ ରୋଲ୍ ଲାଗିବ। ଏବେ ଏହାକୁ ଲୋ ଫ୍ଲେମ୍ରେ 15 ମିନିଟ୍ ପାଇଁ ଭାଜିବା। ଚିକେନ୍ ରୋଲ୍ ରେସିପିଟି ଆପଣମାନଙ୍କୁ କିପରି ଲାଗୁଛି, ଆମକୁ କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ଚିକେନକୁ ଜମା ବି ବେଶୀ ସମୟ ଭାଜିବେନି। ଏବେ ଏଥିରେ 1 ଚାମଚ ଟମାଟୋ ସସ୍ ଆଉ କଟା ଧନିଆ ପତ୍ରକୁ ପକାଇବା। ଏବେ ଚାଲନ୍ତୁ ଷ୍ଟଫିଂ ପାଇଁ ମସଲା ପ୍ରସ୍ତୁତ କରିବା। 2 ଚାମଚ ଟମାଟୋ ସସ୍ରେ ଆମେ 1 ଚାମଚ ମାୟୋନିଜ୍ ପକାଇବା। ଏହା ସହିତ 2ରୁ 3 ଠୋପା ଲେମ୍ବୁ ପକାଇବା। 1 ଚାମଚ ଚିଲି ସସ୍ ପକାଇବା। ଏସବୁକୁ ଭଲ ଭାବରେ ମିକ୍ସ କରିଦେବା। ସେମ୍ କ୍ୱାଣ୍ଟିଟି ଆଉ ସେମ୍ ପ୍ରୋସେସ୍ରେ କଲେ ଆପଣମାନେ ରୋଡ଼ ସାଇଡ଼୍ ପରି ଚିକେନ୍ ରୋଲ୍ ଖାଇପାରିବେ। ଏବେ ଆମେ ଅଣ୍ଡା ନେବା। ଏଠି ଆମେ 5ଟି ଅଣ୍ଡା ନେଇଛୁ। ଅଣ୍ଡାକୁ ଏମିତି ଭଲ ଭାବରେ ମିକ୍ସ କରିଦେବା। ଅଣ୍ଡାରେ ଅଳ୍ପ ଟିକେ ହଳଦୀ ଆଉ ଲୁଣ ପକାଇବା ପାଇଁ ଜମା ବି ଭୁଲିବେନି। ଏହାପରେ ଆମେ ଏମିତି ଗୋଟେ ମଇଦାର ଗୁଳା ନେବା। ଏଇଭଳି ରୁଟି ବେଲିଲା ପରି ବେଲିଦେବା। ତାୱା ଗରମ ହେଲା ପରେ ରୁଟିର ଦୁଇ ସାଇଡ଼କୁ ଅଳ୍ପ ସମୟ ପାଇଁ ସେକିବା। ଏବେ ଏଇ ରୁଟିକୁ ବାହାର କରିଦେବା। ସେଇ ତାୱାରେ ଆମେ 1 ଚାମଚ ତେଲ ନେବା। 2 ଚାମଚ ଅଣ୍ଡାର ମିକ୍ସକୁ ଢାଳିବା। ସେ ଟିକେ ହେଲା ପରେ ଆମେ ଉପରେ ରୁଟିକୁ ପକାଇବା। ମନେ ରଖିବେ, ଏହି ସମୟରେ ଗ୍ୟାସର ଫ୍ଲେମ୍ ମିଡ଼ିୟମ୍ ହିଁ ରଖିବେ। ଗୋଟେ ସାଇଡ଼୍ ପୁରା ହେଲା ପରେ ଏଇଭଳି ଭାବରେ ସାଇଡ଼୍ରୁ କାଢ଼ିଦେବା। ଏଇଭଳି ଭାବରେ ସବୁଯାକ ବେସ୍ରେ ଅଣ୍ଡାକୁ ଲଗାଇବା। ଆପଣମାନେ ଏହି ରେସିପିଟିକୁ ଘରେ ନିଶ୍ଚିନ୍ତ ଭାବରେ ଟ୍ରାଏ କରନ୍ତୁ ଆଉ କମେଣ୍ଟ କରି ଜଣାନ୍ତୁ କିପରି ଲାଗିଲା। ସବୁଠାରୁ ଇମ୍ପୋର୍ଟାନ୍ସ ହେଲା ଚିକେନ୍ ରୋଲ୍ର ଷ୍ଟଫିଂ। ଚାଲନ୍ତୁ ଏବେ ଚିକେନ୍ ରୋଲ୍ର ଷ୍ଟଫିଂ ଷ୍ଟାର୍ଟ କରିବା। ପ୍ରଥମ ଷ୍ଟେପ୍ରେ ଭଜା ହେଇଥିବା ପିଆଜ ଆଉ କ୍ୟାପ୍ସିକମ୍କୁ ଏମିତି ରଖିବେ। ଏହା ଉପରେ ଭାଜିକି ରଖିଥିବା ଚିକେନକୁ ରଖିବା। ଆପଣମାନେ ଚିକେନର ପରିମାଣ ଟିକେ ଅଧିକ ନେବେ। ଯଦି ଆପଣମାନେ ରୋଲ୍ ବଡ଼ କରିବା ପାଇଁ ଚାହୁଁଛନ୍ତି, ତାହେଲେ ବେସ୍ଟାକୁ ଟିକେ ବଡ଼ କରିବେ। ଏହା ଉପରେ ଆମେ କଟା ପିଆଜ ଦେବା। ମନେ ରଖିବେ, ପିଆଜକୁ ପୁରା ଟିକ୍ ଟିକ୍ କରି କାଟିବେ। ଏବେ ଆମେ ଚିଜ୍ ନେବା। ଚିଜ୍କୁ ଏଇଭଳି ଭାବରେ କୋରିକି ନେବେ। ଚିଜ୍ ଅପସନାଲ୍। ଯଦି ଆପଣମାନଙ୍କୁ ଚିଜ୍ ପସନ୍ଦ ନୁହେଁ, ତାହେଲେ ଆପଣମାନେ ସ୍କିପ୍ କରିପାରିବେ। ଏବେ ଆମେ ଟମାଟୋ ସସ୍ ପକାଇବା। ଆମେ ଅଳ୍ପ ଟମାଟୋ ସସ୍ ନେବା। ଆପଣମାନେ ଏହି ଚିକେନ୍ ରୋଲ୍କୁ ଘରେ ଗୋଟେ ଥର ନିଶ୍ଚିନ୍ତ ଭାବରେ ଟ୍ରାଏ କରନ୍ତୁ। ଏହାପରେ ଉପରେ ମାୟୋନିଜ୍ ସସ୍ ପକାଇବା। ମାୟୋନିଜ୍ ସସ୍ ପକାଇବା ପାଇଁ ଜମା ବି ଭୁଲିବେନି। ଯଦି ଆପଣମାନେ ମାୟୋନିଜ୍ ସସ୍ ପକାଇବେନି, ତାର ଟେଷ୍ଟ ଟିକେ ଅଲଗା ରହିବ। ମାର୍କେଟରେ ଏହି ସସ୍ ସବୁଆଡ଼େ ମିଳିଯିବ। ଏବେ ଏହାକୁ ଏଇଭଳି ଭାବରେ ରୋଲ୍ କରିନେବା। ଏଇଭଳି ଭାବରେ ଆମେ ଗୋଟେ ଗୋଟେ କରି ସବୁଯାକ ଚିକେନ୍ ରୋଲ୍ ପ୍ରସ୍ତୁତ କରିବା। ଏଇଟା ନ ଖୋଲିବା ପାଇଁ ଆମେ ଆଲୁମିନିୟମ ଫଏଲ୍ରେ ଏମିତି ଗୁଡ଼ାଇ ଦେବା। ଯଦି ଆପଣମାନେ ଚାହିଁବେ, ବଟର ପେପରରେ ମଧ୍ୟ ଗୁଡ଼ାଇ ପାରିବେ। ଆପଣମାନେ ଆପଣମାନଙ୍କର ବହୁମୂଲ୍ୟ ସମୟ ଦେଇ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।